ମାନସିକ ଚାପ ସ୍ତର ହ୍ରାସ ପାଇଁ 6 ଦିନିଆ ଚାପ ପରିଚାଳନା କାର୍ଯ୍ୟକ୍ରମ। ଭାରତ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଏକ ପ୍ରେସ୍ ବିଜ୍ଞପ୍ତି ଫୋର୍ସ କର୍ମଚାରୀ ଏବଂ ନୂତନ ଶକ୍ତିର ଯୋଗାଯୋଗ 2021 6 ତାରିଖ ଦିନ ସମାପ୍ତ ହୋଇଯାଇଛି। ଭାରତ ସରକାରଙ୍କର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ପ୍ରଶିକ୍ଷଣ ମହାନିର୍ଦ୍ଦେଶକ, କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ, ନୂଆଦିଲ୍ଲୀ ଏବଂ ଇନ୍ସପେକ୍ଟର ମହାନିର୍ଦ୍ଦେଶକ, ଓଡ଼ିଶା ସେକ୍ଟର ଦ୍ୱାରା ଏକ ପ୍ରେସ୍ ବିଜ୍ଞପ୍ତି ଫୋର୍ସ କର୍ମଚାରୀ ଏବଂ ନୂତନ ସକ୍ରିୟ ଯୋଗାଯୋଗ 2021 6 ତାରିଖ ଦିନ ସମାପ୍ତ ହୋଇଯାଇଛି, ଯାହା ଭାରତର ବିଭିନ୍ନ ସ୍ଥାନରେ ଯୋଗ ପ୍ରଶିକ୍ଷଣର ଆନ୍ତର୍ଜାତିକ ପ୍ରଶିକ୍ଷଣ ଦଳ ଦ୍ୱାରା ପ୍ରତିଷ୍ଠିତ ରବିଶଙ୍କରଙ୍କର ପ୍ରତିଷ୍ଠାନ ସହିତ ଜଡ଼ିତ ବିଭିନ୍ନ ଧାର୍ମିକ ତଥା ସାମାଜିକ ସେବକ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର 50ଟି ଗୋଷ୍ଠୀରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ସୈନିକମାନଙ୍କର ମାନସିକ ଚାପକୁ ହ୍ରାସ କରିବା ଏବଂ ସେମାନଙ୍କର ସାଧାରଣ ଜୀବନଯାପନ ମାନ ବୃଦ୍ଧି କରିବା। ଏହି କାର୍ଯ୍ୟକ୍ରମଟି 1 ତାରିଖରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାଟାଲିୟନ F-64 ମଦନପୁର ରାମପୁରରେ ଆୟୋଜିତ ହୋଇଥିଲା, ଯେଉଁଥିରେ ସମୁଦାୟ 82 ବାଟାଲିୟନ କର୍ମଚାରୀ ଅଂଶଗ୍ରହଣ କରିଥିଲେ ଏବଂ ଆର୍ଟ ଅଫ୍ ଲିଭିଂ ଇନଷ୍ଟିଚ୍ୟୁଟ୍ ସଂଯୋଜକମାନଙ୍କ ଦ୍ୱାରା 1 ତାରିଖରେ ଶ୍ରୀ ଜିଡି ମଦନ ସିଂଙ୍କ ନେତୃତ୍ୱରେ F-64 ବାଟାଲିୟନର କମାଣ୍ଡାଣ୍ଟ ବିପ୍ଳବ ସରକାରଙ୍କ ଦ୍ୱାରା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ 2021 ଅନୁଷ୍ଠିତ ହୋଇଥିଲା। ଏଥିରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଭାଷ କୁମାର, ଇନ୍ସପେକ୍ଟର ମଦନ ସିଂ, F-64 ବାଟାଲିୟନର ଭୋଳାନାଥ ଜେନା, ଆର୍ଟ ଅଫ୍ ଲିଭିଂର ଟିଚର ଲୋକମୁନି ଜେନା, ଉପେନ୍ଦ୍ର ସେନାପତି, ତୁଳସୀରାମ ଧଙ୍ଗଡ଼ାମାଝୀ, ଜଳନ୍ଧର ବେହେରା, ସୁଧୀର ପଣ୍ଡା, ସତ୍ୟ ପଣ୍ଡା, ପ୍ରଶାନ୍ତ ଭୋଇ, ମନୋରଞ୍ଜନ ପ୍ରତିହାରୀ ଏବଂ ରାମକୃଷ୍ଣ ଆଶ୍ରମର ଅଶୋକାନନ୍ଦଜୀ ମହାରାଜ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅତିଥିମାନଙ୍କୁ ଉପହାର ପ୍ରଦାନ କରିବା ସହ ସମସ୍ତଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଥିଲା। ମଦନପୁର ରାମପୁର ହେମସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।